ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପ୍ରଶାନ୍ତି ଶିଶୁ ବିହାରର ବେତଡ଼ାଠାରେ 20ତମ ବାର୍ଷିକ କ୍ରୀଡ଼ାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ବରଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଳିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେହିପରି ଏହି ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ପରିଚାଳନା କମିଟିର ସଭାପତି ସଞ୍ଜୀବ କୁମାର ପାଣିଗ୍ରାହୀ ଓ ପ୍ରଶାନ୍ତି ଶିଶୁ ବିହାରର ପ୍ରଧାନ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ କ୍ରୀଡ଼ା ଏକ ଅଙ୍ଗ, ଯାହାକି ପିଲାଙ୍କୁ ଶାରୀରିକ ଓ ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ଜୀବନ ଗୁରୁଜୀ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକମାନେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ଉତ୍ସବଟି 3 ଦିନ ଧରି ହେବାକୁ ଥିବା ବେଳେ ଏଥିରେ ଦୌଡ଼, ଲମ୍ବ ଡିଆଁ, ସଟ୍‌ପୁଟ୍, ବେଙ୍ଗ ଡିଆଁ, ଉଚ୍ଚ ଡିଆଁ, ମୂର୍ତ୍ତି ଫୁର୍ତ୍ତି ଇତ୍ୟାଦି ଖେଳର ପ୍ରତିଯୋଗିତା କରାଯିବ ନେଇ ସୂଚନା ମିଳିଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.